ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ଖାସ୍ତା ଲଚ୍ଛା ପରାଠା। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ତ ଏଇ ଲଚ୍ଛା ପରାଠା ବନେଇବା ପାଇଁ ମୁଁ ଏଠି ଅଟା ନେଇ ନେଇଛି। ୟା ବଦଳରେ ଆପଣ ମଇଦା ବି ନେଇପାରିବେ। ୟା ଦେହରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଏଠି ମୁଁ 1ରୁ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ଏଠି ଆପଣ ଅଟାର କ୍ୱାଣ୍ଟିଟି ଅନୁସାରେ ତେଲ ବ୍ୟବହାର କରିବେ। ତାପରେ ଏଠି ମୁଁ ଗୋଟେ ଚାମଚ ଚିନି ଦେଇଦେବି। ଚିନି ଦେବା ଦ୍ୱାରା ଆମର ପରଟାଟି ବହୁତ ଖାସ୍ତା ହେବ, ବହୁତ ବଢ଼ିଆ ଖାଇବା ନେଇକି ବି ବହୁତ ବଢ଼ିଆ ଲାଗିବ। ତ ଏଇଭଳି ଭାବରେ ତେଲକୁ ଆମେ ଅଟା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ଏକୁ ଅଟା do ପ୍ରସ୍ତୁତ କରିନେବା, ଯେମିତି ଅଟା ଚକୁଟନ୍ତି। ତ ଏଇଭଳି ଭାବରେ ଚକୁଟି ସାରିଲା ପରେ ଡୋକୁ ଆମେ 10ରୁ 15 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ଚାମଚ ତେଲ ନେଇକି ଏ ଅଟା do ଉପରେ ଦେଇଦେବା। ତାହାଦ୍ୱାରା ଆମର ଅଟାଟି ଉପରେ ତାଜା ହେଇକି ରହିବ, ବିଲକୁଲ ବି ଶୁଖିବନି। ତ ଏଇଭଳି ଭାବରେ କରିକି ଏକୁ 15 ମିନିଟ୍ ଛାଡ଼ିଦେବା କଭର୍ କରିକି। ତ 15 ମିନିଟ୍ ଏଠି ହେଇସାରିଲାଣି। ଏବେ ଯେମିତି ଆମେ ଅଟା ଗୁଳା ପାଇଁ ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ଗୁଳା ପ୍ରସ୍ତୁତ କରିନେବା। ଗୁଳା ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ବେଲନା ଚକିରେ ଅଳ୍ପ ଟିକେ ଅଟା ଦେଇକି ଏ ରୁଟିକୁ ବେଲି ନେବା। ବେଲିବା ତ ଆମର ହେଇସାରିଲାଣି। ଏବେ ୟା ଉପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ବଦଳରେ ଆପଣ ଏଠି ଘିଅ ବି ବ୍ୟବହାର କରିପାରିବେ। ତ ଏଇ ତେଲକୁ ଆମେ ରୁଟିର ଚାରିପଟେ ସବୁଆଡ଼େ ତେଲ ଲଗାଇଦେବା। ତାପରେ କିଛି ଶୁଖିଲା ଅଟା ଗୁଣ୍ଡ ନେଇ ନେବା, ୟା ଉପରେ ଦେଇଦେବା। ତାଦ୍ୱାରା ଆମର ଯେଉଁ ଲଚ୍ଛା ପରଠାଟି ବହୁତ ବଢ଼ିଆ ଭାବରେ ଲାଛା ଲାଛା ହେଇକି ପୁରା ଖୋଲିଯିବ। ତାପରେ ଆମେ ଧୀରେ ଧୀରେ ଏକୁ ରୋଲ୍ କରିବା ରୁଟିକୁ। ଏମିତି ରୋଲ୍ କରିସାରିଲା ପରେ ଧୀରେ ଧୀରେ ଏକୁ ହାଲକା ହାତରେ ଏମିତି ରୋଲ୍ କରିଚାଲୁଥିବେ ଆଉ ବୁଲେଇ ଚାଲୁଥିବେ। ଭିଡ଼ିଓରେ ଯେଉଁଭଳି ଭାବରେ ଦେଖାଯାଉଛି ସେଇଭଳି ଭାବରେ କରିନେବେ। ଏହାକୁ ଆପଣ ଯେତେ ବଢ଼ିଆ ଲମ୍ବା ରୋଲ୍ ବନେଇବେ, ସେତେ ଆମର ଲଚ୍ଛା ପରଟାରେ ସେତେ ବଢ଼ିଆ ଲେୟର୍ ଆସିବ। ତ ସେଥିପାଇଁ ଏକୁ ବହୁତ ଲମ୍ବା ବନେଇ ନେବେ। ରୋଲ୍ ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଏକୁ ହାତ ସାହାଯ୍ୟରେ ଆମେ ରୋଲ୍ଟିକୁ ବୁଲେଇ ନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ଏ ଗୁଳାଟିକୁ ପ୍ରସ୍ତୁତ କରିନେବେ। ତାପରେ ଏକୁ ହାଲକା ହାତରେ ଟିକେ ଅଟା ଛିଟକେଇକି ଆମେ ବେଲି ନେବା। ଏହାକୁ ବେଶୀ ଆପଣ ଦାବି ଦାବିକି ବେଲିବେନି, ନଚେତ୍ ଆମର ଲେୟର୍ ବିଲକୁଲ ବି ଦେଖାଯିବନି, ନର୍ମାଲ ରୁଟି ପରି ହେଇଯିବ। ତ ତାୱାରେ ଆମେ ଅଳ୍ପ ଟିକେ ତେଲ ଦେଇକି, ଗୋଟେ ଚାମଚ କରି ତେଲ ଦେଇକି ଆମେ ରୁଟିଟିକୁ ଦେଇଦେବା। ଆଉ ହାଲକା ଆଞ୍ଚରେ ଏକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ଏକୁ ନଉଟେଇ ନେବା। ତ ଏଇଭଳି ଭାବରେ ସାଇଡ଼୍ ସାଇଡ଼୍ରେ ଟିକେ ଖଡ଼ିକାରେ ଏକୁ ପ୍ରେସ୍ କରୁଥିବେ, ତାହାଦ୍ୱାରା ଆମର ସାଇଡ଼୍ ଗୁଡ଼ା କଞ୍ଚା ରହିବନି, ସବୁଆଡ଼ୁ ପୁରା ପରଫେକ୍ଟ ଭାବରେ ଆମର ରୁଟି ସେକିବା ହେଇଯିବ। ତ ଏଇଭଳି ଭାବରେ ଚେକ୍ କରିନେବେ, ଯଦି ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇ ଆସିଥିବ, ଆଉ ଟିକେ ଅଳ୍ପ ଟିକେ ତେଲ ଦେଇକି ଦୁଇ ସାଇଡ଼୍ ଯାକ ଏକୁ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ କରିନେବେ। ଆମର ଗୋଟେ ଲଚ୍ଛା ପରାଠା ତ ରେଡ଼ି ହେଇସାରିଲାଣି। ମୁଁ ଆଉ ଗୋଟେ ଆପଣମାନଙ୍କୁ ନୂଆ ଡିଜାଇନର ଲଚ୍ଛା ପରାଠା କରିକି ଦେଖାଉଛି। ଯେମିତି ରୁଟି ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ରୁଟି ପ୍ରସ୍ତୁତ କରିନେବେ। ତା ଉପରେ ଅଳ୍ପ ଟିକେ ତେଲ ଦେଇଦେବେ। ତେଲ ଦେଇକି ଚାରିଆଡ଼େ ଏମିତି ରୁଟିର ସବୁଆଡ଼େ ତେଲ ଲଗେଇ ନେବେ। ତେଲକୁ ସବୁଆଡ଼େ ଦେଇସାରିଲା ପରେ ୟା ଉପରେ ଅଳ୍ପ ଟିକେ ଅଟା ଆଣିବା ଆଉ ସବୁଆଡ଼େ ଛିଟକି ଦେବା। ତାପରେ ଗୋଟେ ଛୁରୀ ନେଇ ନେବା। ଛୁରୀରୁ କ'ଣ କରିବା ନା, ମଝିରୁ ଏକୁ କଟ୍ କରି ନେବା। ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେମିତି ମଝିରୁ ଗୋଟେ ସାଇଡ଼ରୁ କଟ୍ କରିନେବେ। ତାପରେ ଏଇ ଅଟାର ସାଇଡ଼କୁ ଆମେ ଏମିତି ରୋଲ୍ ଟାଇପ୍ର କରିବା।
ଯେମିତି ଆମେ ପାନ ଖିଲ ପାଇଁ ପ୍ରସ୍ତୁତ କରନ୍ତି, ସେଇ ଟାଇପ୍ର ଏକୁ ବୁଲେଇ ବୁଲେଇ ଚାଲିବେ। ବୁଲେଇକି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଏକୁ ନେଇ ଆସିବା। ତ ଏକୁ ନେଇସାରିଲା ପରେ ହାତ ପାପୁଲିରେ ଏମିତି ଥୋଇକି ଯେମିତି ପାନ ଖିଲ ପାଇଁ ଆମେ ଖିଲ ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ପ୍ରସ୍ତୁତ କରିକି ହାତରେ ଏକୁ ହାଲକା ହାତରେ ଦାବିଦେବା। ଆପଣମାନେ ଦେଖିପାରୁଥିବେ କେତେ ଲେୟର୍ ଦେଖାଯାଉଛି। ତାପରେ ଆମେ ବେଲନା ଚକିରେ ଅଳ୍ପ ଟିକେ ଅଟା ଛିଟକେଇକି ଏଇ ଗୁଳାକୁ ହାଲକା ହାତରେ ଆମେ ବେଲି ନେବା। ଏକୁ ବେଶୀ ଟାଣ କରିକି ବେଲିବେନି, ହାଲକା ହାତରେ ଆସ୍ତେ ଆସ୍ତେ କିଣି ବେଲି ନେବେ। ତାହାଦ୍ୱାରା ଆମର ଲେୟର୍ ଗୁଡ଼ାକୁ ପରିଷ୍କାର ଭାବରେ ଦେଖାଯିବ। ଆଉ ଆଖିକୁ ତ ସୁନ୍ଦର ଦେଖାହେଲେ ସବୁ ଜିନିଷ ଖାଇବା ନାଗି ବହୁତ ପସନ୍ଦ ହେଇଥାଏ। ତ ସେଇଭଳି ଭାବରେ ଏକୁ ବେଲି ନେବେ। ବେଲିବା ତ ଆମର ହେଇସାରିଲାଣି। ଏବେ ଏକୁ ତାୱାରେ ଗୋଟେ ଚାମଚ ତେଲ ଦେଇକି ଆମେ ରୁଟିକୁ ପ୍ରସ୍ତୁତ କରିନେବା। ତ ରୁଟିକୁ ଦେଇସାରିଲା ପରେ ଆଞ୍ଚକୁ ହାଲକା ଟିକେ ଲୋ କରିନେବେ। ଏକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏହି ପରଟାଟିକୁ ଆପଣ ଆଳୁଦମ କିମ୍ବା ଯେକୌଣସି ସବଜି ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଆଜି ହିଁ ବନାନ୍ତୁ ଘରେ ଏଇ ଲଚ୍ଛା ପରାଟା। ତ ଆପଣଙ୍କର ଲଚ୍ଛା ପରାଟା କିଭଳି ଭାବରେ ପ୍ରସ୍ତୁତ ହେଲା, ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଯଦି ମୋର ସବୁ ରେସିପି ବହୁତ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି ଆମର ଗରମା ଗରମ ଲଚ୍ଛା ପରାଠା ତ ରେଡ଼ି ହେଇସାରିଲାଣି। ଆଉ ଡେରି କରିବା କ'ଣ ପାଇଁ? ଚାଲନ୍ତୁ ଯେକୌଣସି ସହିତ ସବଜି ସହିତ ଏକୁ ଖାଇବା। ତ ଏଠି ମୁଁ ଆପଣମାନଙ୍କୁ ଗୋଟେ ଲଚ୍ଛା ପରାଠାର ଲଚ୍ଛାର ଲେୟର୍ ସବୁ ଖୋଲିକି ଦେଖାଉଛି, କେମିତି ସବୁ ଲେୟର୍ ବାହାରୁଛି। ତ ମୋତେ ତ ବହୁତ ପସନ୍ଦ ଆସିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆଜି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।